ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳାଙ୍କ କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ, ନିରୋଗୀ ରହିଥାନ୍ତୁ। ତ ଆପଣମାନେ ଭାବୁଥିବେ ଆଜି ସକାଳୁ ସକାଳୁ କ'ଣ ହଳଦୀ ବଟା ହେଉଛି। ହଁ ସାଙ୍ଗମାନେ, ପିନୁ ପାଇଁ କଞ୍ଚା ହଳଦୀ ବଟା ହେଉଛି। ପିନୁ କଞ୍ଚା ହଳଦୀ ପିଇବ। ସବୁବେଳେ ପିନୁ କଞ୍ଚା ହଳଦୀ ପାଣି ପିଉଛି। ଆଜି ବଟା ହେଉଛି, ପୁଅ ଟିକେ ପିଇବ, ମିଲି ଟିକେ ପିଇବ ଆଉ ପିନୁ ଟିକେ ପିଇବ।
କ'ଣ ସଫାସୁଫି କିଛି ହେଲାନି, କିଛି କାମ ହେଲାନି, ସବୁ ଅଧା ପାନ୍ତିରେ ହେଇଗଲା। ଲଙ୍କା ଗଛ ସବୁ ଖାଇଲା ଛେଳି ଆସିକିରି। କାହିଁ ଲଗଉଛ ତମେ? ଲଗେଇ ଦେଇକି ଯାଉଛ, ଛେଳି ଖାଇଲେ ଆମକୁ ଭାରି ବାଧୁଛି। ମିସ୍ତ୍ରୀ କାହାକୁ ପଠେଇବି? କିଏ? ଆଜି କାମ ହବ। ବାଲି ପାଇଯିବ, ବାଲି କ'ଣ ପାଇଯିବ? ଏରୁଣ୍ଡି ଉପରେ ଉଠେଇ ସକାଳୁ ଉଠିକି ଏରୁଣ୍ଡି ଉପରେ ଠିଆ ହେଇପଇଲା ଆଗ। ପୁଅ ଶୁଣୁନୁ, ଲିଜାକୁ ଆଣିକୁ ଟିକେ ଯିବୁ। ନାଇଁ, ତୁ ଟିକେ ଯିବୁ। ତତେ ମୁଁ ଯାହା କହିଲି, ଲିଜାକୁ ଯାଇକି ଆଣିବୁ, ତୋ ଦାୟିତ୍ୱ। ବାବା କାମ ସବୁ କରିବେ ନା ଯିବି ତ ଖାଲି ସବୁ ସଉଦା ପତ୍ର ପାଇଁ ଯିବେ, ସବୁ ଆଣିବେ। ତୁ ଟିକେ ଯିବୁନି ଲିଜାକୁ ଆଣିବାକୁ? ଆଁ, ଯିବୁ ହାରି?
ଏଟା ଗୋଟେ ଗଦଟେ, ସବୁଥିରେ ବାବା ପ୍ଲିଜ, ସବୁଥିରେ ବାବା ପ୍ଲିଜ। ଏ ଗଦଟା ସବୁଥିରେ ଗଦଟା।
ତତେ ମନେଇବାକୁ ଆଉ ତୁ ତ ମାନୁନୁ, ତତେ ମନେଇବାକୁ ପଡୁଛି ଆଉ ନା କ'ଣ କହୁଛି? ମା ମା, ତମେ କ'ଣ କଲ? ତମେ ଫୋନ୍ ଚକ୍କରରେ ଫେଲ୍ ହେଇଗଲ। ସେମାନେ ସମସ୍ତେ ନଈରୁ ଗାଧେଇକି ପଳେଇ ଆସିଲେ। ଯିବୁ ହାରି?
ଗଦିଆଟା ଏଇଟା।
ଶୁଣେ, 11ଟା 11:30, ଲିଜା କହୁଛି 12ଟା ବେଳକୁ ଆସିବ। ଆମର ରୋଷେଇବାସ କରି ରେଡ଼ି କରିଦେଇଥିବା। ତୁ ଯାଇ ଟିକେ ଖାଲି ଖାଲି ଘିନି ଆଣିବୁ ଆଉ ହେଲା। ଆଁ?
11ଟାରେ ଯାଇହବ, ଇଏ ତ ଆସିଲେ ଖାଇକି।
କ'ଣ କହୁଛୁ? 11ଟାରେ ଯାଇ ଘିନି ଆଣିବୁ?
ହଁ, ଦେଖିବା।
ହଁ, ଦେଖିବା ନୁ, ଆଣିବୁ ତ ଯାଇକିରି।
ବାବା, ମୁଁ ତାଙ୍କୁ ଅଟକେଇକି ନହେଲେ କଣ ସତ୍ୟ ହେଇକି ନେଇକି ପଳେଇ ଆସିବ।
ନା, ସିଏ ଆସିନି ବା ସତ୍ୟ ଏଠି କଟକରେ ଡ୍ୟୁଟି ତାର ଅଛି, ତା ମାଲିକ ଛାଡୁନି। ବାହାଘର ସରିଲେ, ବାହାଘର ପାଖାପାଖି ଆସିବ ଆଉ। ଆଉ ଲିଜା ତତେ କେତେ ଭଲ ପାଏ, ଆଉ ଯାଇକି ଗୋଠର ଘିଣି ଆଣିବୁ ତାକୁ ଯାଇକି ନା, ଆଉ ଶାଶୁ ଘରକୁ ଗଲେ ତା ସହିତ ଦେଖା ହେଇପାରିବ ତୋର।
ଇଏ ବି ଏଠି କୋଉଠି ରହିବନି, ଯାଇକି ଅନୁଗୁଳ।
ଆଉ
ଏତେ ବାଟରେ କଣ ବାହାଘର?
ଜୋଇଁ ସାଡ଼େ ଚାକିରି କରୁଛି ଅନୁଗୁଳରେ।
କୋଉ ଚାକିରି?
ସେଇ କ'ଣ କମ୍ପାନୀରେ। ଯାଇକି ଘିନି ଆଣିବୁ। ଆଁ?
କୋଉ କମ୍ପାନୀ?
ତୁ ଗଲେ ଆଣିବାକୁ ଲିଜା ଖୁସି ହେଇଯିବ ତୋତେ ଦେଖିଲେ।
ତାଙ୍କ ଘର କୋଉଠି କି?
ଶୁଣୁନୁ, ବାବା ଯେତିକି ଖୁସି ନ, ବାବାକୁ ଦେଖିଲେ ଯେତିକି ଖୁସି ନ ହବ, ଟାଟା ଦେଖିଲେ ସେତିକି ଖୁସି ହେଇଯିବ।
ତାଙ୍କ ଘର କଟକ, ସେ ଯାଇକି ଅନୁଗୁଳରେ ରହୁଛି।
ଚାକିରି କରିଛି ପରା କମ୍ପାନୀ।
ରହିଲା ଆଉ।
ଗୋଟେ ଜଣକ ଖତ ତାପରେ ପଡ଼ିଗଲେ, ତାପରେ ଉଠିକି ବି ସେଠୁ ଉଠେଇକି ଉଠିକି ଆଇଲେ। ନାତି ଆସି କହିଲା ଯେ ଜେଜେ ପଡ଼ିଗଲେ।
ହଁ। ଲଣ୍ଡୁ ରହିଯିବଣି।
କହୁନୁ, କହିବୁ ନା ଆଉ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କାମ
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ଏଠି ନୂଆ କୁଣିଆ ଆସିବେ ଏଇନେ। ଆମେ ମାଟି ତାକୁ ଆଣିକି ବସଉଛୁ ଆମେ ମାନେ।
ଆଉ ଏତେ ଏତେ ପକେଇ ଦଉଛ, ମତେ ଧନ ଟେକିବନି। କମେଇକି ଦିଅ। ହଁ, ଦିଅ, ଦଉନ। ତମେ ଏତେ ଏତେ ପକେଇ ଦଉଛ, ମୋ ଧନ ଟେକି ପାରୁନି ଆଉ। ହଁ। ସରୁଆ ବେଣୁ ବେଣିଆ ଟେକିଦବ, ଟେକି ପାରିବନି।
ହାଡ଼ ଦି ଖଣ୍ଡରେ ଘଷିଦେଲେ ପାଣି ବାହାରି ପଡ଼ିବ।
ହାଡ଼ ଘଷିଦେଲେ ନିଆଁ ଆଉ ନା କ'ଣ? ଓହୋ, କେତେ କାମ କଲାଣି ଲୋ। ଓହୋ, ଆଉ ମିସ୍ତ୍ରୀ ଆସିବେନି।
ତ ସାଙ୍ଗମାନେ, ଆଜି ଆମ ଘରକୁ କୁଣିଆ ଆସିବେ, କନ୍ୟା ଡାକରା। ମାନେ ଯେମିତି ପୁଣ୍ୟ ଡାକରା ଜୋଇଁ ଆସନ୍ତି, ସେମିତି କନ୍ୟା ଡାକରା, ମାନେ ଝିଅ ବାହା ହେଇଯିବ। ଆମର ଯେଉଁ ଝିଆରୀ କହୁଥିଲେ ଶୁଖୁଆ ଖିଆ, ଆମ ଆଡ଼େ ଶୁଖୁଆ ଖିଆ କହନ୍ତି, ତୋରାଣୀ ଖିଆ କହନ୍ତି, କନ୍ୟା ଡାକରା ବି କୁହନ୍ତି, କାହା ଆଡ଼େ କ'ଣ କୁହନ୍ତି, ଏମିତି ସବୁ ନାଁ ଥାଏ। ତ ଝିଆରୀ ଆସିବେ ଖାଇବା ପାଇଁକା, ସେଥିପାଇଁକା ଅରୁଆ ଭାତ ଆଜି ହେବ। ଆଉ ମୁଁ ଏଠି ଧାନ ଗୋଟେ ଗୋଟେ ଅଛି, ଘର ଚାଉଳ ନା, ଧାନ ଗୋଟେ ଗୋଟେ ଅଛି, ସେଥିପାଇଁ ବସିକି ଧାନ ବାଛୁଛି। ତ ଯେମିତିକା ବାହାଘର ବେଳେ କହନ୍ତି ବାଇଗଣ ରୁଆ, ସେମିତି ମୁଣ୍ଡ ଉପରେ ଝିଆରୀ ବାହାଘର। ତାପରେ ଆଙ୍କର ବି ହେଲେ କାମ ଫ୍ରି ନାହିଁ ଜମା। ଗାଁରେ ଜଣଙ୍କର ବି ବାହାଘର ହେଉଛି, ଆଉ ଗୋଟେ ବନ୍ଧୁବାନ୍ଧବ ହିସାବ ସିଏ ବି ତାଙ୍କର ବି କାର୍ଡ଼ ଆସିଛି ପୁଅ ବାହାଘର। ତାଙ୍କର କାମ ଗୁଡ଼ିଏ ଥିଲା, ପାଇପ୍ କାମ, ଇଏ ସିଆଡ଼େ ଯାଉଛନ୍ତି କାମ କରିବାକୁ। ଜମାରୁ ତାଙ୍କୁ ଆଙ୍କୁ ଟାଇମ୍ ବି ନାହିଁ।
ତ ମୁଁ ଏଠି ଚାଉଳରୁ ବସିକି ଧାନ ବାଛୁଛି, ମିଲି ଆମର ପରିବା ପତ୍ର କାଟିବା ପାଇଁକି ସବୁ ଆଳୁ, ସାରୁ, ବାଇଗଣ, କଖାରୁ, ଅମୃତଭଣ୍ଡା ସବୁ ରେଡ଼ି ରାଡ଼ି କରୁଛି। ଏପଟେ ଆଜି ମିସ୍ତ୍ରୀ କାମ ଆସିଛନ୍ତି, କାମ ଆରମ୍ଭ ହେଇଯାଇଛି। କ'ଣ କାମ ଆରମ୍ଭ ହେଇଯାଇଛି ଆପଣମାନେ ଦେଖୁଥିବେ। ସକାଳୁ ଇଏ ବାଲି ଚଲାଉଥିଲେ, ତାପରେ ଏଠି ମିସ୍ତ୍ରୀ ଆସିକି ଲାଗିଲେଣି କାମରେ, ଧୁଆଧୁଇ କଲେଣି। ଯେଉଁ ପିଣ୍ଡାରେ ଆମର ଚୁଲିରେ ରୋଷେଇ ହୁଏ, ଆପଣମାନେ ଦେଖିଥିବେ, ଖାଲି ଖରଡ଼ ମରା ହେଇକି ଥିଲା। ତ ବହୁତ ଦିନ ହେଲାଣି, ଆସିକି ମାସେ ଖଣ୍ଡେ ହେଲାଣି, ଯୋଉଠି ଦୁଇଟା ସିମେଣ୍ଟ ରଖା ହେଇଥିଲା, ହବ ହବ ବୋଲି ହେଇପାରିନଥିଲା। ଇଏ ସିନା ଘରେ ରହିଲେ ଆସିବେ, ମିସ୍ତ୍ରୀ ବି ମିଳୁନଥିଲେ। ତ ଆଜିକି ମାନିଆ ଝିଅମାନେ ଆସୁଛନ୍ତି ଖାଇବା ପାଇଁ, ଆଡ଼େ ମିସ୍ତ୍ରୀ ଲାଗିଛନ୍ତି, ଇଏ ବି ଘରେ ନାହାନ୍ତି। ମୁଁ ଯାଇକି ଚାଉଳ ବାଛୁ, ଚାଉଳରୁ ଧାନ ବାଛିଲି, ମିଲି ପରିବା କାଟୁଛି, ସେପଟେ ଭାତ ବସେଇ ଦେଇଛି, ସିଆଡ଼େ ମିସ୍ତ୍ରୀ କାମ ଲାଗିଛନ୍ତି। ତ ଆଜି ସାଙ୍ଗମାନେ ଝିଆରୀମାନଙ୍କ ପାଇଁ କ'ଣ ଝିଆରୀ ପାଇଁ ରୋଷେଇ ହେବ ଆଜି ମୁଁ ଭାବୁଛି ବାସନ୍ତୀ ଖେଚେଡ଼ି, ଆମର ଯେମିତି ସବୁବେଳେ ହୁଏ, ହଳଦୀ ନଡ଼ିଆ ପଡ଼ିକିରି ତେଜପତ୍ର ପକେଇକି ଖେଚେଡ଼ି କରିଛି। ଆଉ ଏଠି ମାଛ ଭାଜୁଛି, ମାଛ ଡାଲମା ହେବ। ଏଠି ମୁଁ ଡାଲମା ସବୁ ସାରୁ, ଆଳୁ, ବାଇଗଣ, କଦଳୀ, କଖାରୁ, ଦେଶୀ ଆଳୁ ସବୁ ଜିନିଷ ପଡ଼ିକି ବହୁତ କି ଟିକେ ଡାଲି ପଡ଼ିକି ଆମର ଏଠି ପୁରୀ ଆଡ଼େ ଏମିତି ହୁଏ ମାଛ ଡାଲମା, ଶୁଖୁଆ ଡାଲମା, ଚୁଙ୍ଗୁଡ଼ି ଡାଲମା ଫେମସ୍ ପୁରା, ଭାରି ଟେଷ୍ଟି ଏ ଡାଲମା ଲାଗେ। ମଟର ଛୁଇଁ ସବୁ ପଡ଼ିଛି, ନଡ଼ିଆ ଟିକେ ପଡ଼ିଛି। ତ ମୁଁ ଆକୁ ଆଗ ସିଝେଇକି ରଖିଦେଇଛି। ଆଗ ଡାଲିଟା ସିଝିଆ ହେଇଗଲା, ତାପରେ ମାଛ ଭଜା ହେବ, କଷା କଷି ହେଇକିରି ତା ଦେହରେ ଜିରା ଗୁଣ୍ଡ ପଡ଼ିବ, ଜିରା ଭଜା, ଜିରା ଲଙ୍କା ଗୁଣ୍ଡ ପଡ଼ିପାରିବ। ତାପରେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଅଦା, ରସୁଣ, ପିଆଜ ଯେମିତି ସବୁ କଷା କଷିକି ହୁଏ ସେ କଷା ହେବ। ତାପରେ ଲାଷ୍ଟକୁ ଫୁଟଣା ଦିଆହେବ, ଗରମ ମସଲା ପଡ଼ିବ, ଧନିଆ ପତ୍ର ପଡ଼ିବ। ତ ଏମିତି ସିଆଡ଼େ ରୋଷେଇବାସ ଚାଲିଛି, ଇଆଡ଼େ ବି ମିସ୍ତ୍ରୀଙ୍କର କାମ ଚାଲିଛି, ସେ ଥରେ ଥରେ ଡାକୁଛନ୍ତି।
ଗୋଟେ ପୁଅଟେ ଯଦି ଖାଲି ଶୋଇବ, କିଛି କାମ ଧନ୍ଦା କରିବନି। ବାପ ସବୁବେଳେ କାମ କରିବ, ଇଏ ଖାଲି ତାରି କାମରେ ଯିବ, ଆସିବ, ଶୋଇବ, କିଛି କାମ ଧନ୍ଦା ଟିକେ ଘରେ କରିବନି। କ'ଣ ଆଉ କହିବି? ଦି ଜଣଙ୍କର ଖାଲି ଦୁଃଖ ସୁଖ ଚାଲିଛି, ହସ ଖୁସି କଥାବାର୍ତ୍ତା। ସିଆଡ଼େ ମୁଁ ରୋଷେଇ କରୁଛି, ମୋତେ ତ ଯୋଗେଇ ଦେଲୁ, ଏଠି ତ ପୁଅ ଗାଧେଇ ଦେବୁ କି ପୋଛି ଦେବୁ କି କ'ଣ କରିଦେବୁ, ଗଲା ଏଠି ଇଏ କରୁଛି। ହଁ, କ'ଣ କହୁଛୁ? କ'ଣ
ଅଧିକ କଥା କହୁଛି।
ପଇସା ଦବୁ ଲିଜା ହାତରେ, ତୁ ବଡ଼ ଭିଣେଇ। ସେ କହିଛି, କହିଲା କୁକୁନା ନା, କହିଲା ବା, କହୁଛି ବା, କହୁଛି ମିଲି ନାନୀ ଆଉ ସିଦ୍ଧାନ୍ତ ଭାଇ ବଡ଼ ଭିଣେଇ ଭଉଣୀ ମୋର।
ତ ସାଙ୍ଗମାନେ, ଏଠି ତ ରୋଷେଇବାସ ସବୁ ଚାଲିଛି, ଖେଚାଡ଼ି ହେଇଗଲାଣି, ଆଉ ମାଛ ଡାଲମା ବି ସିଝେଇ ସାଜେଇକି ଥୋଇ ଦେଇଛି, ମାଛ ଭାଜୁଛି। ଆଉ ଏଠି ବିରି ଚାଉଳ ବାଟିକିରି ମିଲି କାଲିଠୁ ବିରି ଚାଉଳ ବତୁରେଇଥିଲା, ବାଟି କଷିକି ଥୋଇ ଦେଇଛି। ତାପରେ ଏଠି ମଟର ବତୁରେଇ ଦେଇଛି। ଆମର ଫାଷ୍ଟ ଖରାବେଳେ ଆସିଲେ ଝିଅମାନେ ଝିଅ ଖାଇବେ ଖେଚାଡ଼ି, ଡାଲମା, ପାମ୍ପଡ଼ ଆମେ କରିଛୁ ଆଜି। ଆଉ କାକୁଡ଼ି ମିଳିଲାନି ବୋଲି ଦହି ଆଣିଲୁନି, ସାଲାଡ଼ କରିଥାନ୍ତୁ କି କ'ଣ କରିଥାନ୍ତୁ, ଆଉ କିଛି କରିପାରିଲୁନି। ଖାଲି ଖେଚାଡ଼ି, ଡାଲମା ଆଉ ପାମ୍ପଡ଼ କରିଛୁ। ଗଲାବେଳକୁ ଖାଇକି ଯିବେ ପିଠା ଆଉ ମଟର ତରକାରୀ କରିବା ପାଇଁକା ଆମେ ପ୍ରୋଗ୍ରାମ୍ କରିଛୁ। ତ ଏମିତି ଆମର ଝିଅମାନେ ଶୁଖୁଆ ଖିଆ ଆସିଲେ ଏମିତିକା ସବୁ ଖାଇକି ଯାଆନ୍ତି। ଶୁଖୁଆ ଖିଆ, ତୋରାଣୀ ଖିଆ, କନ୍ୟା ଡାକରା, ଯାହା ବି ଆପଣ କହିପାରିବେ। ଆପଣଙ୍କ ଆଡ଼େ ଆଗରେ ଆଡ଼େ କ'ଣ କୁହନ୍ତି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଆମର ଦି ଆଡ଼ୁ ସେ ଝିଅ ଆମର ବନ୍ଧୁବାନ୍ଧବ। ମୋ ସ୍ୱାମୀଙ୍କର ହେଉଛନ୍ତି ମାମୁଁ ପୁଅ ଭାଇଙ୍କର ଝିଅ, ସିଆଡ଼ୁ ହେଉଛନ୍ତି ଆମ ମିଲି ଯେଉଁ ଆମ ସମୁଦିଙ୍କର ମାଉସୀ ପୁଅ ଭାଇଙ୍କର ଝିଅ। ତ ସିଆଡ଼ୁ ବନ୍ଧୁବାନ୍ଧବ, ଇଆଡ଼ୁ ବନ୍ଧୁବାନ୍ଧବ, ସିଆଡ଼ୁ ମିଲିର ଭଉଣୀ, ଇଆଡ଼ୁ ମୋ ପୁଅର ବି ସେ ଭଉଣୀ। ଏମିତି ହେଇକି ଦି ଆଡ଼ୁ ସେ ବନ୍ଧୁବାନ୍ଧବ, ଇଆଡ଼େ ମୋର ଝିଆରୀ, ଇଆଡ଼ୁ ମୋର ଝିଆରୀ, ସେ ସିଆଡ଼ୁ ବି ମିଲି ବୋଉଙ୍କର ବି ଝିଆରୀ। ତ ଏମିତି ହେଇକିରି ମୁଁ ଆପଣମାନେ ଜାଣିଥିବେ, ମୁଁ ଯାଇ କଟକ କେତେଥର ଯାଇଛି, ସେମାନେ ଯେଉଁଠି ରୁହନ୍ତି ତାଙ୍କ ପାଖକୁ ଯାଇଥିଲି ଦୁର୍ଗା ପୂଜାକୁ, ଆପଣମାନେ ନିଶ୍ଚୟ ଦେଖିଥିବେ। ସୁଜା ଲିଜା ସେଇ ଝିଆରୀ ମୋର ଯେଉଁ ଲୁଗାପଟା ଦେଇକି ଆମକୁ ଛାଡ଼ିଥିଲେ। ତାଙ୍କର ବାହାଘର ଆସୁଛି 5 ତାରିଖରେ, ତାଙ୍କର ବାହାଘର। ନିଶ୍ଚୟ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିବେ, ତାଙ୍କ ବାହାଘରକୁ ଦେଖିବେ।
ତମର ନିଆଁ ପାଣିରେ ତମର ଧ୍ୟାନ ଦେଇକି କରୁନ ତମେ, ଏଇ ଅନ୍ୟମନସ୍କ ହେଇକି ସବୁଆଡ଼େ ତମର ଫୋଟକା ଫୋଟକା ହେଉଛି। ସତ କଥା ନା ନାହିଁ? ତମକୁ ବାରମ୍ବାର ଯେତେବେଳେ କହିବି ଯାହା କର, ତମେ ଧ୍ୟାନ ଦେଇକି କରିବ। କି ଗୋଳଉନି ସବୁ, ଖାଲି ତମ ପୁଅ ଯେତିକି ନେବେ ସେତିକି କରିଦଉଛି। 7 ପଟ କି 8 ପଟ, ଆଉ ନହେଲେ ଖାଲି ଉତୁରିବ। ମନେ ଅଛି ଟି, ଆମେ ଯୋଉ ଗୋଟେ ବର୍ଷ କରିଥିଲେ ଇଟିଲି ପିଠା? ଲୁଣ ଗୋଳେଇକି ଶାଶୁ ବୋହୂ ଯୋଉ ଥୋଇଦେଲେ, ବିରି ଚାଉଳ ଖାଲି ଉତୁରିଲା।
ମାନେ ଡବଲ ତିନି ଡବଲ ହେଲା ସିଏ।
ମାନେ ଆମେ କେତେ ଦିନ ପିଠା କଲେ କହିଲ?
କେବେ ଲୁଣ ଗୋଳେଇ ଦବନି, ଖରା ଦିନେ ଖାଲି ଉତୁରିବ।
ତଥାପି ଆମେ କହିଲେ ଫ୍ରିଜରେ ଥୋଇଦେଲେ ତା ଇଏଟା।
ଫ୍ରିଜରେ ଆମେ ଥୋଇଥାନ୍ତେ, ଲୁଣ ନ ଗୋଳେଇଥିଲେ ଆଉ କିଛି ହେଇନଥାନ୍ତା। ଆମେ ଲୁଣ ଗୋଳେଇ ଲୁଣ ଗୋଳେଇ ଦେଇଥିଲେ ବା।
ଫ୍ରିଜରେ କଣ ଥୁଆ ହେଇନଥିଲା? ତଥାପି ଫ୍ରିଜରେ ଉତୁରିଲା।
ହଁ, ଥୋଇବ ଯେ ଲୁଣ କିନ୍ତୁ ଗୋଳେଇବନି, ଯେତେବେଳେ ଯେତିକି କରିବ ସେତିକି ଆଣିକି ଲୁଣ ଗୋଳେଇବ।
ତ ସାଙ୍ଗମାନେ, ମିଲି ରୋଷେଇବାସ ମୋର ସରିଗଲା। ମିଲି ଆଗ ଏବେ ଅଳ୍ପକିରି କିଛି ପିଠା କରିଦେଉଛି। ପୁଅ ଖାଇକିରି ଡ୍ୟୁଟି ଯିବ। ସେ ଜଳଖିଆ ପାଇଁ ଯେଉଁ ନିଏ ଚକୁଳି, ଆଜି ବିରି ଚକୁଳି ନେଇଯିବ, ଅଟା ଚକୁଳି ନିଏ ସବୁଦିନ।
ବୁଢ଼ାଟି ତ କ'ଣ ବଡ଼ ଦେଢ଼ଶୁରଙ୍କର ପିଲାମାନେ କ'ଣ ମୁଣ୍ଡିଆ ମାରନ୍ତିନି ପୁରା। କିଏ କିଲୋ ଧନ ମାନେ।
ସକାଳୁ ମୁଣ୍ଡ କୁଣ୍ଡେଇନି, ସବୁ ଲଗା।
ସକାଳୁ ମୁଣ୍ଡ କୁଣ୍ଡେଇନି।
କାନ ଫୁଲ ନାହିଁ, ନାକ ଫୁଲ ନାହିଁ, ମୁଁ ସବୁ ଅଛି, ଲଗେଇ ହେଇଯାଉ କ୍ରିମ୍ ପାଉଡର।
ଏଇଠି ମୋ ଧନ ମାନେ। ଆଉ ଇଏ ତାରେ ଫ୍ରଣ୍ଟରେ କଳା ଦେଖାଯାଉଛି।
ଲାଇଟ୍ ଟିକେ।
ଏପଟିଆ ଦେଖି ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ଆସିକି ପହଞ୍ଚିଗଲେ ମୋ ଝିଆରୀ ମାନେ। ଇଏ ସାନ ସୁଜନି, ସୁଜା ସୁଜନି, ଇଏ ବୋଉର ସୁଜନି। ଆଉ ସେପଟେ ତ ଲିଜା। ଆଉ
ଆସୁ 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 ଖୁଡି ଚଚା ଫଚା କରି ଥଣ୍ଡା ଦେଇ ପୁରା ଖୁସି।
ଆଉ ପଳେଇବେ ଶାଶୁ ଘରକୁ। ଇଏ ନୁହଁ, ସିଏ।
ବଡ଼ରାଣୀ ପଳେଇବେ। ଆମେ ମୁଁ ଆକ୍ଚୁଆଲି କନ୍ୟା ଖିଆ ନୁହଁ, ଫ୍ରିରେ ଆସିଛି ଏଠି ଖାଇବା ପାଇଁ।
ଏଇ ସିଏ ପଳେଇବେ ଶାଶୁ ଘରକୁ। ସରେଇ ମୋର ଧନ, ମୋ କୋଳରେ ଟିକେ ବସିବ।
ମୁଁ ଆଜି ଭଲ ଦେଖାଯାଉନି ଜମା, ସଜବାଜ ହେଇନି, ସକାଳୁ ଖାଲି ଗାଧେଇକି ଆସିଛି।
ବାହାଘର ଦିନ ଏକାଳେ ସଜ ହବ, ବଢିଆ ଦେଖାଯିବ। ହଳଦୀ ତମେ ଲଗେଇବ ଭଲକିରି ଟିକେ, ହେଲା?
ହଳଦୀ କଣ, ଗାଁରେ ଯୋଉ ଖରା, ପିଚା ଖରା।
ପିଚା ଖରା, ମୁହଁରେ ହଳଦୀ ଲଗେଇବ।
ନା, ମୁହଁରେ ଲଗେଇବନି, ଦେହରେ ଲଗେଇବ।
ଫେସିଆଲ ପାଇଁ ଯିବା, ସେ କହିଥିଲା କାଲି ସନ୍ଧ୍ୟାବେଳେ କହୁଥିଲା।
ଏଇ ମୋ ଭଉଣୀ ବ୍ଲଗର ମାନେ ଦେଖିଦିଅ।
ଖାଇବାକୁ ଦେ, ଖାଇବାକୁ ଦେ। ମିଲି, ଚାଲ ବଢା ବଢି କରିବା।
ଖାଇଦେ ଭିତରେ ଗୋଟେ।
ହଁ, ଆଗ ଖା ପିଅ କରିଦିଅ, ତାପରେ କଥା ହବୁ। ଆସ। ଥାଳି ଆଣିଲୁ?
ବ୍ଲଗରେ ଦେଖିଦେବି ମୁଁ ଆଉ ଜାଣିବା ପାଇଁ କୋଉଟା କଣ। ଏଟା ରୋଷେଇ ଘର, ଠାକୁର ଘର ସେପଟେ।
ହଁ।
ସବୁ ଜାଣିଛି ଏଇଠି।
କହିଲା ଯୋଉ କାର୍ଟୁନ ଅଛି ପୁରା ଖରାପ ହେଇଯାଉଛି।
କାଟିଦେଲେ ସାକ୍ଷ୍ୟ ବଳରେ କାଟିଲାନି ତ ଗଳି ପଡ଼ିବ। ରବର ଦେଇଦବ, ରବର ଦେଇଦବ। ଏଇଠି ଏମିତି ଲଗେଇକିରି ଏଇଠି ରବର ଦେଇଦବ, ନହେଲେ ଗଳି ପଡ଼ିବ ଗହଳ ମାଳରେ। ଏଇଠି ଲଗେଇ ସାରିଲା ପରେ ଯୋଉଠି ହଉଛି ଟାଇଟ୍, ସେଇଠି ଟିକେ ରବର ଦେଇଦବ। ଆଉ ଡେଲି ୟୁଜ୍ ଖାଲି ଭାତ ଡାଲମା, ଆଉ କିଛି କରିପାରିଲିନି।
ଏଇଟା ମୁଁ ଭାବୁଥିଲି ଖାଲି ଡାଲମା, ସବୁ ମାଛ ଡାଲମା। ମୁଁ ଏତେ ଟେଷ୍ଟ କେମିତି ଲାଗୁଛି? ମୁଁ କହିଲି ମାଛ ଡାଲମା। ମୁଁ କହିଲି ଆମ ପୁରୀ ଏରିଆରେ କେବଳ ଅଛି ଡାଲମାରେ ମାଛ ଫାଛ ପକେଇକି କରନ୍ତି, ଆଉ କୋଉଠି ନୁହଁ ନା। ଚୁଙ୍ଗୁଡ଼ି ଡାଲମା, ମାଛ ବେସର ସବୁ ପୁରୀରେ। ସେ କଟକ ଲୋକ ଜାଣିପାରିବେ ନା।
ନା? ଜାଣିପାରିବେନି? ଜାଣିନାହାନ୍ତି ନା ମାଛ ଡାଲମା ହେରିକା?
ଜାଣିନାହାନ୍ତି, ମାଛ ବେସର ଜାଣିନାହାନ୍ତି, ଚୁଙ୍ଗୁଡ଼ି ଡାଲମା ଜାଣିନାହାନ୍ତି।
ନା।
ଜାଣିନାହାନ୍ତି।
ଖାଇଲେ ପାଟିରୁ ଛାଡ଼ିବନି ତାଙ୍କର ନା।
ଏ ଭଲ ଆଇଟମ୍ ନା, ଏଇ ସବୁ ଖାଦ୍ୟ ଆମର ଏପଟେ ହୁଏ ନା, ସେ କଣ ଜାଣିଛ?
ଦହି ଖାଅ।
ବଢିଆ ଲାଗୁଛି। ଏଇ ଗୋଟେ ନୂଆ ଆଇଟମ୍।
ମୁଁ କହିଲି ଆଉ ଚିକେନ କାଲି ଗୋଟେ କୋଇନ୍ସିଡେନ୍ସ ଚିକେନ ହେଇଯାଇଥିଲା। ମୁଁ କହିଲି ଆରେ ଲିଜାକୁ ତ ଆଜି ଡାକି ଦେଇଥିଲେ ଭଲ ହେଇଥାନ୍ତା। ଆଉ ଡାକିନେ ଆଗୁଆ ପ୍ରୋଗ୍ରାମ ଦିନକଠୁ କରିବା କଥା ନା। ଆଉ ହେ ହଉ, ଖାଇଦିଅ, କାଲି ହବ। ଆଉ ମୁଁ ଫ୍ୟାନ୍ ଲଗାଉଛି ବା ବୁଲୁନି।
ତ ସାଙ୍ଗମାନେ, ପିଲାମାନେ ସବୁ ଖାଇଦେଲେ। ଦେଖିଲେ ତ ଆପଣମାନେ, ଖେଚେଡ଼ି, ମାଛ ଡାଲମା, ପାମ୍ପଡ଼ କରିଥିଲି, ଖାଇଲେ ଆଉ ବହୁତ ପ୍ରଶଂସା କଲେ। କହିଲେ ବଢ଼ିଆ ଡାଲମା ହେଇଛି। ଆପଣଙ୍କ ଆଡ଼େ ମାଛ ଡାଲମା ଆଉ ଚିଙ୍ଗୁଡ଼ି ଡାଲମା, ଶୁଖୁଆ ଡାଲମା ଏମିତି ସବୁ ହୁଏ ନା ନାହିଁ, ଖାଆନ୍ତି ନା ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜାଣିବେ। ଆମର ଡାଲମା ଆଜି ବହୁତ ଟେଷ୍ଟି ହେଇଥିଲା। ସମସ୍ତେ କହିଲେ ଏମିତି ଆମର ଅରୁଆ ଖେଚେଡ଼ି ସାଙ୍ଗରେ ଆଉ ମାଛ ଡାଲମା ଭାରି ଟେଷ୍ଟି। ତ ଏମିତି ସମସ୍ତଙ୍କ ଖାଇବା ସରିଲା ପରେ ମୁଁ ଏଠି ସାନ ଝିଆରୀଙ୍କର ଟିକେ ଚୁଟି ସ୍ପା କରିଦେଉଛି। ମୋ ପାଖରେ ସ୍ପା କ୍ରିମ୍ ଥାଏ, ତ ଚୁଟି ଟିକେ ସ୍ପା କରିଦେଲି ତାଙ୍କର। ମିଲି ଏଠି ପିଠା କରିବାରେ ଲାଗିଛି, କାରଣ ସେମାନେ ଖାଇଲେ, ଖାଇକିରି ବିଶ୍ରାମ ନେଲେ ଟିକେ, ତାପରେ ବସିକି ଟିକେ କଥାବାର୍ତ୍ତା ଦୁଃଖ ସୁଖ ହେଲା ପରେ ଏବେ ସମୟ ହେଇଗଲାଣି 4:30। ସେମାନେ ଯିବାକୁ ତରତର ହେଇକି ବାହାରୁଥିଲେ। କହିଲେ ଆମେ ଆଉ ପିଠା ମଟର ତରକାରୀ ଖାଇପାରିବୁନି। ମୁଁ କହିଲି ନାଇଁ ନାଇଁ, ଖାଇକି ଯିବ ନା, ତୁମ ପାଇଁ ହେଇଛି, ଖାଇବନି କେମିତିକା? ତ ମିଲି ସେପଟେ ପ୍ରେସର କୁକର୍ରେ ମଟର ବସେଇ ଦେଇଛି ଆଉ ଏପଟେ ପିଠା କରୁଛି। ମୁଁ ଏପଟେ ଆମ ସାନ ଝିଆରୀଙ୍କର ସୁଜାଙ୍କର ଚୁଟି ସ୍ପା କରୁଛି। ଭାବିଛି ତାଙ୍କର ଟିକେ ଚୁଟି ସ୍ପା କରିଦେବି। ଆସିଲା ବେଳକୁ କହୁଥିଲେ ଖରାରେ ବୁଲି ବୁଲି ମୁହଁ କଳା ପଡ଼ିଗଲାଣି, ଆଉ ମୁଲତାନି ମାଟି ଟିକେ ତାଙ୍କ ମୁହଁରେ ସବୁ ମାରିଦେବି, ତାଙ୍କୁ ଟିକେ ଫେସ୍ ଫାସ୍ କରିଦେବି। ମୁଁ ସବୁ ଜିନିଷ ଟିକେ ଟିକେ ଘରେ ରଖିଥାଏ, ଏମିତି ଘରେ ଇଏ କରେ। ଆମେ ତ ପାର୍ଲର ଯାଇକି ବେଶୀ ପଇସା ଖର୍ଚ୍ଚ କରିପାରିବାନି, ତ ମୁଁ କେତେବେଳେ କେମିତି ମୁଲତାନି ମାଟି ଆଉ ଗୋଲାପ ଜଳ ମିଶାଇକି ମୁହଁରେ ମାରେ। ଆପଣମାନେ ବି ଗୋଲାପ ଜଳ ଆଉ ମୁଲତାନି ମାଟି ସପ୍ତାହରେ ଥରେ ମାରିବେ ମୁହଁରେ, ଯେଉଁମାନେ ମୋର ସାନ ଭଉଣୀମାନେ ଅଛନ୍ତି, ମୋର ସାଙ୍ଗମାନେ ଅଛନ୍ତି, ଆଉ ମୁହଁ ଟିକେ ଗ୍ଲୋ କରିବ ଖରାଦିନରେ। ଏମିତି ନିଶ୍ଚୟ କରିବେ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଟିପ୍ସ ଦେଲି, ଗୋଲାପ ଜଳ ଆଉ ମୁଲତାନି ମିଟି ଖରାଦିନେ ମୁହଁରେ ମାରିବେ, ମୁହଁ ଗ୍ଲୋ କରିବ, ଗ୍ଲେଜ୍ କରିବ। ତା ପାଣି ବି ସଫିସିଏଣ୍ଟ ଖରାଦିନେ ପିଇବେ। ଏମିତି କରିକି ମୁଁ ଏଠି ସ୍ପା କରିଦେଉଛି। ସେତିକି ବେଳକୁ ତାଙ୍କ ଦାଦା ବି ଆସିକିରି ପହଞ୍ଚିଗଲେ। ଇଆଡ଼େ ମିସ୍ତ୍ରୀଙ୍କର ବି କାମ ସେପଟେ ଚାଲିଛି, ଯେମିତି ବାହାଘର ବେଳେ ବାଇଗଣ ରୁଆ, ତାଙ୍କର ସବୁ ଏଇ କାମ।
ହଁ, ସେମିତି ଟିକେ ଠିଆ ହେଇ ଗୋଟେ ଫଟୋ ଉଠେଇଦେ। ହଁ, ମୁଁ ଓଳଉଛି। ସୁଜା, ତମେ ଗୋଟେ ପୋଜ ଦିଅ। ଲିଜା ଗୋଟେ ପୋଜ ଦେଇଦେଲେ। ଭୂତୁଣୀ, ଇଏ ଯୋଉ ଭୂତୁଣୀ ମୁହଁ। ଚାଲିଛି ନା କଣ? ଏଠି ବି ରୋଷେଇବାସ ଚାଲିଛି। ହେଇଗଲା ମଟର ତରକାରୀ ଆଉ ପିଠା। ମିଲି ତା କାମ ସାରିଦେଲା ଚଙ୍ଗଡ଼ ହେଇକି।
ନସରିଲେ ଖାଇକି ଯିବେ ନା, କରିକି ଥୋଇଲେ ତ ଥଣ୍ଡା ହେଲେ ଗରମ ଗରମ ସାଙ୍ଗେ ସାଙ୍ଗେ ଖାଇବେ।
ଇଚ୍ଛା ଅଛି ଚାଲିଲା ସ୍ପା ପରେ। ସ୍ପା ପରେ ପରେ ଉକୁଣି ଦେଖାଯାଉଛି। ଏ ହଉ ହଉ, ସୁଜନି ଚାହିଁଲ ଚାହିଁଲ, ଚାହୁଁନ ମତେ ଟିକେ। ମିଲି ପାଖେଇଲୁ ଟିକେ, ଚାହିଁଲ, କେମିତି ଲାଗିଲା?
ତା ମୁଣ୍ଡରେ ଗୋଟେ ପାଚିଲା।
ଆଉ ଟିକେ କହୁନ, କମ୍ପ୍ଲିମେଣ୍ଟ ଦଉନ।
ଭଲ ଲାଗିଲା।
ଆଉ କଣ ମୁହଁ ଦେଖେ ନ ଦେଖି? ମୁହଁ ଦେଖାଅ, ମୁହଁ ଦେଖାଅ, ମୁହଁ ଦେଖାଅ ଭୂତୁଣୀ।
ଭଲ ଲାଗିଲା, କିନ୍ତୁ ଯେହେତୁ ଉକୁଣି ଅଛନ୍ତି ସେଥିପାଇଁ ଉକୁଣି ଗୁଡା।
ନାଇଁ, କେମିତି ଲାଗିଲା? କମ୍ପ୍ଲିମେଣ୍ଟ ଦିଅ।
ଭଲ ଲାଗିଲା, ଆଉ ଚୁଟି ପୁରା ସ୍ମୁଥ ଲାଗୁଛି।
ପୁଅ ପୁରା ବସି ବସିକି ତମ ଭାଇ ପୁରା କହିଲେ, କଣ ନାନୀ ହେରିକା ଆଣିକି ମତେ ଭଣେଇଲେ।
ପୁଅ ମୁଣ୍ଡରେ ଟିକେ ଲଗେଇ ଦିଅ।
ପୁରା ବ୍ଲଗଟା ଆମେ ଯାହା ଲାଗୁଛି ଲାଗୁଛି।
ହୁଁ?
ଟେଷ୍ଟି, ୟମି ୟମି।
ଏଇସବୁ ମିଲିର ମିଲି କରିଛି। ସକାଳେ ଭାତଟା ତ ଡାଲମା ମୁଁ କରିଥିଲି, ଆଉ ଏଇଲେ ମିଲି କରିଛି ପିଠା, ପିଠା ମଟର ତରକାରୀ। ଆଉ
ଭଲ ଲାଗୁଛି।
ମୁଁ ଆଉ କିଛି କରିପାରୁନି, ମିଲି ସବୁ ଯୋଗେଇ ଜାଗେଇକି ଦେଲେ ମୁଁ କରୁଛି। ନାଇଁ ମିଲି।
ତମେ ଟିକେ ଆସୁନ।
ହଉ ପରା, ସେ ଟିଣ ଦବୁ ଆମେ ନା ଦିଅ ଦେଖ। ହଁ।
ବାଇ ବାଇ, ଆମେ ବି ବାହାରିଲୁ, କନ୍ୟା ଖିଆ ସରିଲା, ଆମେ ବି ଯାଉଛୁ।
କନ୍ୟା ଖିଆ ସରିଲା।
ଯିବୁ ହେଲା ଆମ କହୁଛନ୍ତି।
କନ୍ୟା ଖିଆ ଆମର, ଶୁଖୁଆ ଖିଆ, ତୋରାଣୀ ଖିଆ, ଯାହା ବି କହିପାରିବି ନା କଣ?
ଗାଡି ତ ଅଛି, ଯିବ ହେଲେ ଆସିବ ପୁଣି ରାତିରେ। ଯଦି ରହିବ ତ ଭଲ କଥା, ନାହିଁ ତ ଆସିବ ଆସିବ।
ହଁ।
ହଉ, କାନ୍ଦନା, କାନ୍ଦନି କେହି, ଚାଲ।
ନାଇଁ, ମୁଁ କାନ୍ଦୁନି, ମୁଁ ଗଲେ କାନ୍ଦିବେ।
ଲୋକଟା, ମୁଁ କାନ୍ଦୁନି।
ଆଉ କାନ୍ଦ ଆସୁ ଆସୁ ଟିକେ କାନ୍ଦ ମାଇଲା ଦେଖୁ ଦେଖୁ ଆଗ।
ମଗନେ ଗଲେ କନ୍ଦା କଟା ଗୋଟେ ଜୋରସୋର ଗୋଟେ କନ୍ଦା କନ୍ଦା କରିବ, ତାପରେ
ତାପରେ ଆଉ କାନ୍ଦିବନି, କାନ୍ଦିଲେ ମୁହଁ ପୁଣି ଖରାପ ହେଇଯିବ।
ଜୋରସୋରେ କାନ୍ଦିଲେ କିଛି ନାହିଁ, ଜୋରସୋରେ କାନ୍ଦିଲେ କିଛି ନାହିଁ ଯେ କଣ କହିଲ, ମୁହଁ ନଷ୍ଟ ହେଇଯିବ।
ସୁଜା ଲାଗୁଛି କାନ୍ଦିବେନି ତାଙ୍କ ବାହାଘରକୁ, ସେ ତ ମନକୁ କୁଆଡୁ କାନ୍ଦ ବାହାରିବ ଆଉ।
ଏମିତି ବସ ନା, ଏମିତି ବସ ନା, ଏମିତି ବସ।
ଫାଡ଼େଇକି ବସୁନୁ।
ଖାଲି ପ୍ୟାଣ୍ଟ ପିନ୍ଧିବି ନା।
ଆଉ ତାହେଲେ ସାଇଟିଆ ବସ, ସାଇଟିଆ ବସ।
ସେମିତି ସାଇଟିଆ ବସିକି ଯାଇଥିଲି।
ନା ନା, ସେମିତି ହଁ ବୋଧେ, ହଁ।
ସାଇଡିଆ ବସିଥିଲା, ପୁଣି ଛାଡ଼ିକି ବସିଥିଲା।
ନା ନା, ଫାଡ଼ିକି ବସିଥିଲି ନା, ଏମିତି ସବୁ ଠିକ ନା।
ଟାଟା, ବାଏ ବାଏ। ଟାଟା କରିଦେ ଏଠି, ଟାଟା କରିଦେ। ବାଉଳା ହେଇଗଲା, ଛାଡ଼ିକିରି ଫୋନ ପଳେଇଲେ, ପୁଣି ଉଠିକି ଆସିଲେ। ତାଙ୍କୁ କୋଉଠି ଛାଡ଼ିକି ଆସିଲ? କୋଉଠି ଠିଆ କରିଛ? ଏ ଆମର ଛକଟି।
ଫୋନ ରୁମରେ ଛାଡ଼ିକି ପୁରା ପଳେଇଛି ମୋ ରୁମରେ।
ଠିଆ କରିକି ଆସିକି ପୁଣି ଫୋନ ନେଇକି ଗଲେ।
ଆସ୍ତେ ଆସ୍ତେ ଯାଅ।
ଧୀରେ ଯାଅ, ଲେଟ୍ ତ ହେଲାଣି ଆଉ।
ଆମର ବା ଏଇଠି ଜଣେ ଅଛନ୍ତି, ଯୋଡ଼ି ହେଇଯିବନି। ମୁଁ ଆଜି ନେଇକି ଯିବି ଶୁଖୁଆ ଖିଆ।
ଆଲୋ, ସେ ପରା ତାଙ୍କର ଭଉଣୀ ଜୋଇଁ ହେବେ, କହୁଛି ଏଇଠି ଯୋଡ଼େ ଅଛନ୍ତି, ହେଇଯିବ।
ଝଡ଼ା ନା, ଝାଡ଼ା ଯିବି ମୋର ରାତିକି।